ପବିତ୍ର ମହାଶିବରାତ୍ରି ଅବସରରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସମେତ ଏହାର ଉପକଣ୍ଠବର୍ତ୍ତୀ ସହରଗୁଡ଼ିକରେ ପ୍ରତିଷ୍ଠିତ ହୋଇଥିବା ଶ୍ରୀଜଗନ୍ନାଥ ମନ୍ଦିର ବେଢ଼ା ମଧ୍ୟରେ ପ୍ରତ୍ୟେକ ଶୈବପୀଠଗୁଡ଼ିକ ପ୍ରତ୍ୟୁଷରୁ ଚଳଚଞ୍ଚଳ ହୋଇଉଠିଥିବା ସହ ପଞ୍ଚାକ୍ଷର ଶିବ ମନ୍ତ୍ରରେ ପ୍ରକମ୍ପିତ ହୋଇଉଠିଥିଲା। ମନ୍ଦିର ଦ୍ୱାର ଫିଟିବା ନୀତି ତଥା ବେଢ଼ା ଖୋଲିବା ପରେ ପରେ ମନ୍ଦିର ସଂଲଗ୍ନ ଇଲାକାଗୁଡ଼ିକରେ ରହୁଥିବା ପ୍ରବାସୀ ଓଡ଼ିଆ, ଅଣ ଓଡ଼ିଆମାନେ ସପରିବାର ସହ ଧାଡ଼ିରେ ଆସି ମହାଦେବଙ୍କ ଜଳାଭିଷେକ, ପୂଜା ଆରାଧନା କରିଥିବା ବେଳେ ସନ୍ଧ୍ୟାରେ ଜାଗର ବ୍ରତଧାରୀମାନେ ଦୀପ ପ୍ରଜ୍ୱଳନ କରି ମହାଦୀପ ଉଠିବା ଯାଏ ଜାଗର ଉପାସନା କରି ଅପେକ୍ଷାରତ ଥିଲେ। ସ୍ଥାନୀୟ ତ୍ୟାଗରାଜ ନଗର ଷ୍ଟାଡିୟମ ନିକଟସ୍ଥ ଗୋଲେଇ ଛକ ନିକଟରେ ଥିବା ପୁରାତନ ପ୍ରାଚୀନ ଶିବ ମନ୍ଦିରରେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିବ ପରିବାର ଓ ଦିଲ୍ଲୀ ଶ୍ରୀଜଗନ୍ନାଥ ଓଡ଼ିଆ କୀର୍ତ୍ତନ ମଣ୍ଡଳୀଙ୍କ ମିଳିତ ଆନୁକୂଲ୍ୟରେ ଅତି ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପବିତ୍ର ମହାଶିବରାତ୍ରି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିନ ତମାମ ସ୍ଥାନୀୟ ବାସିନ୍ଦାଙ୍କ ଭିଡ଼ ଲାଗି ରହିଥିବା ବେଳେ ସନ୍ଧ୍ୟାରେ ଆୟୋଜକଙ୍କ ଦ୍ୱାରା ରୁଦ୍ରାଭିଷେକ, ଭଜନ କୀର୍ତ୍ତନ, ହୋମ ହେବା ସହ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ଭୋଗ ସେବନର ବ୍ୟବସ୍ଥା ହୋଇଥିଲା। ଭକ୍ତମାନଙ୍କ ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ ଧ୍ୱନି ମଧ୍ୟରେ ଆନୁମାନିକ ରାତ୍ର 12:30ରେ ମହାଦୀପ ମନ୍ଦିର ଉପରକୁ ଉଠିଥିଲା। ପୂଜାର ମୁଖ୍ୟ କର୍ତ୍ତା ଭାବେ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ତାଙ୍କ ଧର୍ମପତ୍ନୀ ସୌଭାଗିନୀ ଷଡ଼ଙ୍ଗୀ, ଅତୁଲ୍ୟ ପଣ୍ଡା, ତାଙ୍କ ପତ୍ନୀ ସୁନୀତା ପଣ୍ଡା, ସୁଶାନ୍ତ ସାହୁ ଏବଂ ତାଙ୍କ ସହଧର୍ମିଣୀ ସୁସ୍ମିତା ସାହୁ ପୂଜାର ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ଆୟୋଜିତ ଏହି ଉତ୍ସବକୁ ପ୍ରେମାନନ୍ଦ ବିଶ୍ୱାଳ, ରୋହିତ ସିଂ, ଗଜେନ୍ଦ୍ର ସାହୁ, ସୁରେଶ ଦାସ, ସନ୍ତୋଷ ବୋଇତି, ଅକ୍ଷୟ ନାୟକ, ଅମୃତ ଦାସ, ବିଜୟ ନାୟକ ପ୍ରମୁଖ ପରିଚାଳନା କରିଥିବା ଜଣାଯାଇଛି। ଉତ୍ସବର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମହାପ୍ରବନ୍ଧକ ସୂର୍ଯ୍ୟ ନାରାୟଣ ପାଣିଗ୍ରାହୀ, ଆଇଆଇଏମ୍ର ପ୍ରଫେସର ସତ୍ୟ ଦାସ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତା ପ୍ରମୁଖ ଉପସ୍ଥିତ ରହି ମହାଦେବଙ୍କୁ ଦର୍ଶନ କରିବା ସହ କୃପା ଭିକ୍ଷା କାମନା କରିଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।